ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ବାଇପାସ୍ ରାସ୍ତା ଦାବିରେ 2 ଦିନ ଧରି ବଲାଙ୍ଗୀର ବନ୍ଦ। ବିକ୍ଷୋଭ ଏବଂ ରାସ୍ତା ଅବରୋଧ ସହ ହୋମ ଯଜ୍ଞରେ ମୃତକଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ମିଳିତ କ୍ରିୟାନୁଷ୍ଠାନ କମିଟି ସହ ସାମିଲ ହେଲା ବଜରଙ୍ଗ ଦଳ। ଟିକିଏ ବର୍ଷା ହେଲେ ପାଠପଢ଼ା ଠପ୍। ବିପଜ୍ଜନକ ଅବସ୍ଥାରେ ଶ୍ରେଣୀଗୃହରେ ବସୁଛନ୍ତି ସ୍କୁଲ ପିଲା। ଜୟପୁର ଘୋଡ଼ସାହି ପ୍ରାଥମିକ ବିଦ୍ୟାଳୟରେ ଶୋଚନୀୟ ଅବସ୍ଥା। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସ୍ଥିତି। ଜୟପୁରରୁ ବିହାରକୁ ଚୋରାଚାଲାଣ ବେଳେ 2 କୁଇଣ୍ଟାଲ ଗଞ୍ଜେଇ ଜବତ। ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସର ମିଳିତ ଅପରେସନ। ଦୁଇ ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ଅନୁଗୁଳ ପୁରୁଣାଗଡ଼ ବନାଞ୍ଚଳ ତୁମୁଣିରେ ମାଇ ହାତୀର ମୃତ୍ୟୁ। ଶିକାରୀଙ୍କ ଯନ୍ତାରେ ଫସି ମଲା ହାତୀ। ତାର ଜବତ କରି ବନ ବିଭାଗର ତଦନ୍ତ, ଶିକାରୀକୁ ଗିରଫ ଦାବି। ହେଡସାରଙ୍କୁ ନିଘୋଡ଼ ନିଦ, କେବେ ଚଟାଣରେ ତ କେବେ ଚୌକିରେ। ପୁରୀ ଆଇମା ପ୍ରକଳ୍ପ ବିଦ୍ୟାଳୟରେ ଘଣ୍ଟା ଘଣ୍ଟା ଶୋଉଛନ୍ତି ପ୍ରଧାନ ଶିକ୍ଷକ। ଗାଁ ଲୋକେ କହିଲେ ନିଦ ପଛରେ ମଦ, ବିଇଓ ନେଲେ କାର୍ଯ୍ୟାନୁଷ୍ଠାନ। ଏବଂ ବିପିଏଲ୍ ପରିବାର ବିଦ୍ୟୁତ ସଂଯୋଗରୁ ବଞ୍ଚିତ। ରାୟଗଡ଼ା ବିଷମକଟକ ବ୍ଲକ ବନ୍ଧେଇଗୁଡ଼ା ଗ୍ରାମବାସୀ ହଟହଟା। ଆବାସ ଯୋଜନାରେ ଚଞ୍ଚକତା ଅଭିଯୋଗ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସାର୍ଙ୍କୁ ନିଘୋଡ଼ ନିଦ, କେତେବେଳେ ଚଟାଣରେ ତ କେତେବେଳେ ଚୌକିରେ। ଯେତେ ଡାକିଲେ କଣ ଶୁଣୁଛନ୍ତି? ଭଲ କରି ଦେଖନ୍ତୁ କେମିତି ଶ୍ରେଣୀଗୃହ ଭିତରେ ଚଟାଣରେ ଶୋଇଛନ୍ତି ସାର୍। ପିଲାଏ ଯିଏ ଯୁଆଡ଼େ ଖେଳୁଛନ୍ତି ଆଉ ପାଠ ପଢିବା ଛାଡ଼ି ବୁଲୁଛନ୍ତି। ଗାଁ ଲୋକେ ଡାକିବାରୁ ସାର୍ ଉଠିଲେ, କିନ୍ତୁ ପୁଣି ଶୋଇଲେ, ଏଥର ଚୌକିରେ। ଏହି ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ତଭାର ଆଇମା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର। ପ୍ରଧାନ ଶିକ୍ଷକ ଗୌରାଙ୍ଗ ପଲାଇ ଏମିତି ଶ୍ରେଣୀ ଗୃହ ଭିତରେ ଘଣ୍ଟା ଘଣ୍ଟା ଧରି ଶୋଉଛନ୍ତି। ଗାଁ ଲୋକଙ୍କ କହିବା କଥା, ସାର୍ଙ୍କର ଏହା ନିୟମିତ ଅଭ୍ୟାସ। ପେଟେ ମଦ ପିଇ ନିଶାରେ ଚୁର ହେବା ପରେ ଶ୍ରେଣୀଗୃହରେ ଫ୍ଲାଟ୍ ହୋଇଯାଆନ୍ତି। ଯିଏ ଯେତେ ଡାକିଲେ ଶୁଣନ୍ତିନି। ମଦ ପିଇବା କଥା ପଚାରିଲେ ସାର୍ ମନା କରନ୍ତି। ତେବେ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନି, କିନ୍ତୁ ସୂଚନା ମିଳିଛି ଗୌରାଙ୍ଗ ସାର୍ଙ୍କ କଥା ଗାଁ ଲୋକେ ବିଇଓଙ୍କୁ କହିବା ପରେ ସେ ଆଉ ଜଣେ ଶିକ୍ଷକଙ୍କୁ ପଠାଇ ଗୌରାଙ୍ଗ ସାର୍ଙ୍କୁ ନେଇଯାଇଛନ୍ତି। ହେଡସାରଙ୍କୁ ନିଘୋଡ଼ ନିଦ, କେବେ ଚଟାଣରେ ତ କେବେ ଚୌକିରେ। ଘଟଣା ଘଟିଛି। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡଭାର ଆଇମା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର। ପ୍ରଧାନ ଶିକ୍ଷକ ଗୌରାଙ୍ଗ ପଲାଇ ଏମିତି ଶ୍ରେଣୀ ଗୃହ ଭିତରେ ଘଣ୍ଟା ଘଣ୍ଟା ଧରି ଶୋଉଛନ୍ତି। ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଗାଁ ଲୋକଙ୍କର କହିବା କଥା, ସାର୍ଙ୍କର ଏହା ନିୟମିତ ଅଭ୍ୟାସ। ପେଟେ ମଦ ପିଇ ନିଶାରେ ଚୁର ହେବା ପରେ ଶ୍ରେଣୀ ଗୃହରେ ସେ ଶୋଇଯାଆନ୍ତି ଆଉ ଯିଏ ଯେତେ ଡାକିଲେ ମଧ୍ୟ ଶୁଣନ୍ତି ନାହିଁ। ମଦ ପିଇବା କଥା ପଚାରିଲେ ସାର୍ ମନା କରନ୍ତି। ତେବେ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନି, କିନ୍ତୁ ସୂଚନା ମିଳିଛି ଗୌରାଙ୍ଗ ସାର୍ଙ୍କ କଥା ଗାଁ ଲୋକେ ବିଇଓଙ୍କୁ କହିବା ପରେ ସେ ଆଉ ଜଣେ ଶିକ୍ଷକଙ୍କୁ ପଠାଇ ଗୌରାଙ୍ଗ ସାର୍ଙ୍କୁ ନେଇଛନ୍ତି। ବଲାଙ୍ଗୀର ସହରକୁ ଏକ ବାଇପାସ୍ ରାସ୍ତା ଦାବିରେ 2 ଦିନ ଧରି ବଲାଙ୍ଗୀର ବନ୍ଦ। ଆଜି ବଜରଙ୍ଗ ଦଳ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା ଯୋଗୁଁ ସକାଳ 6ଟା ପରଠାରୁ ସହର ମଧ୍ୟ ଆସୁଥିବା ସମସ୍ତ ଟ୍ରକ୍, ଟ୍ୟାଙ୍କର ଆଦି ଅଟକାଇ ରଖିଥିଲେ ଆନ୍ଦୋଳନକାରୀ। ସକାଳୁ ସକାଳୁ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଜିଲ୍ଲା ମୁଖ୍ୟ ଡାକଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ମିଳିତ କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତାମାନେ ଏକ ବାଇକ୍ ରାଲି କରି ସହରରେ ଥିବା ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନକୁ ପିକେଟିଂ କରି ବନ୍ଦ କରିଥିଲେ। ଭାଗୀରଥୀ ଛକ ନିକଟରେ ହୋମଯଜ୍ଞ କରି ମୃତ ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି କାମନା କରିଥିଲା ବଲାଙ୍ଗୀର ଆକ୍ସନ କମିଟି। ବଲାଙ୍ଗୀର ସଦର ଦେଇ ଯାଇଥିବା 26 ଏବଂ 57 ନମ୍ବର ଜାତୀୟ ରାଜପଥ ଯାଇଛି। ଫଳରେ ଭାରୀଯାନଗୁଡ଼ିକ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣାରେ ଗତ 5 ଦିନରେ 5 ଜଣଙ୍କର ଜୀବନ ଯାଇଛି। ବାଇପାସ୍ ରାସ୍ତା ନିର୍ମାଣ 2014 ମସିହାରୁ ଆରମ୍ଭ ହୋଇଥିଲା। ଜମିର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ଯୋଗୁଁ ଅଟକି ରହିଛି ବାଇପାସ୍ ରାସ୍ତା କାମ।
ପହଲା ତ ଆମେ ପୋଷ୍ଟ ଅଫିସରୁ ବନ୍ଦ ଆରମ୍ଭ କଲୁ, ଆରୁ ସବୁ ଦୋକାନ ବଜାର ବନ୍ଦ କରିଛୁ। ଚକା ଜାମ୍ ହେଇଛେ, ଦେଖୁଛନ୍ ସବୁ ରାସ୍ତାରେ ଟ୍ରକ୍ ମାନେ ଅଟକା ହେଇଛେ। ଆରୁ ବଲାଙ୍ଗୀର ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ। ଆଜି ଦୁଇ ଦୁଇ ଦିନ ହେଲାନ ବନ୍ଦ ହେଲାନ, କୌଣସି ନେତାର ଦେଖା ନାହିଁ।
3 ଦିନ ତଳେ ଗୋଟିଏ ଛାତ୍ରୀ କଲେଜର ସେ ମୃତ୍ୟୁବରଣ କଲା ଟ୍ରକ୍ ଧକ୍କାରେ। ତାର କିଛି ଦିନ ପୂର୍ବରୁ ବାଇପାସ୍ ନଥିବା କାରଣରୁ 3ଟା ପିଲାଙ୍କର ଜୀବନ ଗଲା। ତେଣୁ ଏ ବାଇପାସ୍ ନିର୍ମାଣ ନିହାତି ଆବଶ୍ୟକ ଏବଂ ଏ ବାଇପାସ୍ ନିର୍ମାଣ ଆଜି ଦେଖୁଥିବେ ଚତୁର୍ଦିଗରେ ବନ୍ଦ ପାଳନ ହେଇଛି।
ଆମେ ଆଜି କେତେଟା ପ୍ରଶ୍ନ ପଚରାଇଛୁ। ଆମେ ପ୍ରଶ୍ନ ପଚରାଇଛୁ ଯେ ତତ୍କାଳୀନ ବଲାଙ୍ଗୀର ବିଧାୟକ 2001 ସାଲରେ ଯେତେବେଳେ ଶୁଭ ଦେଲେ, ଯଦି ସେ ଶୁଭ ଦେଲେ ତାର ବଜେଟାରୀ ଆପ୍ରୁଭାଲ ଆଉ ବଜେଟାରୀ ଆଲୋକେସନ୍ ଆଉ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ନଥାଇକିରି ଦେଇଥିଲେ କାଁ? ଯଦି ଥିଲା ତ ସେ ପଇସା କାହିଁ ଗଲା? ସେଥିଲାଗି କାହିଁ ନେଇ ସେଟା ହେଇପାରିଲା କି ଲୋକଙ୍କୁ ଭୁଆଁ ବୁଲାବା ଲାଗି ସେ କରିଥିଲେ?
ତାଳଚେର ସ୍ଥିତ ବଳରାମ କୋଇଲା ଖଣିରେ ଟ୍ରକ୍ ମାଲିକ ସଂଘର ଖଣି ବନ୍ଦ ଆନ୍ଦୋଳନ ସହ ଖଣିର ଜିରୋ ପଏଣ୍ଟଠାରୁ ରାସ୍ତା ଅବରୋଧ। ଫଳରେ 2 ଦିନ ହେଲା ବଳରାମ ଏବଂ ହିଙ୍ଗୁଳା ଖଣିରୁ କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ଫଳରେ ପୋଲିସ 50ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି। ତଥାପି କୋଇଲା ପରିବହନ ବନ୍ଦ ରହିଛି। ଟ୍ରକ୍ ମାଲିକ ସଂଘ ଅଭିଯୋଗ କରିଛି ଯେ ସେମାନେ ଧାର କରଜ କରି ଟ୍ରକ୍ କିଣିଛନ୍ତି, କୋଇଲା ପରିବହନ କରି ପରିବାର ଚଳାଇବା ସହ ଋଣ କିସ୍ତି ପରିଶୋଧ କରୁଛନ୍ତି। କିନ୍ତୁ ଖଣି କର୍ତ୍ତୃପକ୍ଷ ସେମାନଙ୍କୁ ପରିବହନ ପାଇଁ ଆବଶ୍ୟକ କୋଇଲା ଦେଉନାହାନ୍ତି। ଫଳରେ ସେମାନଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡୁଛି। ଋଣ ପରିଶୋଧ କରିବା କଷ୍ଟକର ହୋଇପଡୁଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ତେଣୁ ଏଭଳି ଆନ୍ଦୋଳନ କରାଯାଉଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଘ। ସୁନ୍ଦରଗଡ଼ ବିଶ୍ରା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ପ୍ରେମିକ ପାଖକୁ ଯାଇଥିବା ବେଳେ ତାର ପ୍ରେମିକ ସହ ମିଶି କିଛି ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛି ନାବାଳିକା। ବିଶ୍ରା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ନାବାଳିକାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।
ସେ ଝିଅଙ୍କ ସାଙ୍ଗରେ ତ ସେ ଲଭର ଥିଲେ, ଆଉ ତାଙ୍କ ସହିତ କ'ଣ କିଛି ପିଲା ଥିଲେ, ଆଉ କ'ଣ ହେଇଛି କ'ଣ ନାହିଁ ସେ ତ ଜଣେ ମହିଳା ଅଫିସର ନିଯୁକ୍ତି ହେଇଛନ୍ତି, ସେ ତାଙ୍କର ବୟାନ ରେକର୍ଡ଼ କଲା ପରେ ଜଣାପଡ଼ିବ। ହଁ, ତାଙ୍କୁ ମେଡ଼ିକାଲ ଏକ୍ଜାମିନ୍ କରିବା ପାଇଁ ପଠାଯାଇଛି ଆଉ ତଦନ୍ତ ଚାଲିଛି।
ଗଞ୍ଜେଇ ଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଲମତାପୁଟ ପୋଲିସ। ଜୟପୁର ବ୍ଲକ ବାଲେଲ ଗ୍ରାମରୁ ବିହାରକୁ ଟ୍ରକରେ ଚାଲାଣ ବେଳେ ଜବତ ହୋଇଛି 2 କ୍ୱିଣ୍ଟାଲ ଗଞ୍ଜେଇ। ଗଞ୍ଜେଇ ଚୋରା ଚାଲାଣ ରୋକିବାକୁ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୂଚନା ମିଳିବା ପରେ ଆରମ୍ଭ ହୋଇଥିଲା ଅପରେସନ। ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ ମିଳିତ ଗଞ୍ଜେଇ ବୋଝେଇ ଟ୍ରକକୁ ପିଛା କରି ଅଟକାଇଥିଲେ। ଗଞ୍ଜେଇ ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ହାତୀକୁ ହତ୍ୟା, ପୁଣି ଶିକାରୀଙ୍କ ଜନ୍ତାରେ ଶିକାର ହେଲା ମାଇ ହାତୀ। ଏ ଦୃଶ୍ୟ ହେଉଛି ଅନୁଗୁଳ ପୁରୁଣାଗଡ଼ ବନାଞ୍ଚଳ ତୁମୁଣିର, ଯେଉଁଠି ବିଦ୍ୟୁତ୍ ଆଘାତରେ ଏକ ମାଇ ହାତୀର ମୃତ୍ୟୁ ହୋଇଛି। ଜନ୍ତୁ ଶିକାର ପାଇଁ ବେଆଇନ ଭାବେ ଏହି ବିଦ୍ୟୁତ୍ ତାର ଲଗାଯାଇଥିଲା। ହାତୀଟିର ବୟସ 12ରୁ 14 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଅପରାହ୍ନରେ କିଛି ଗାଈ ଚରାଳି ମୃତ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏସ୍ଡିଏଫ୍ ରେଞ୍ଜର ଏବଂ ଫରେଷ୍ଟର ସମେତ ଅନ୍ୟ ବନ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତାର ଲଗାଇବା ପାଇଁ ବ୍ୟବହାର କରାଯାଇଥିବା ଲୁହା ଖୁଣ୍ଟ ଜବତ କରାଯାଇଛି। ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଖୁବ୍ ଶୀଘ୍ର ଶିକାରୀଙ୍କୁ ଗିରଫ କରାଯିବ ବୋଲି ସହକାରୀ ବନ ସଂରକ୍ଷକ କହିଛନ୍ତି।
ଏଇଠି କରେଣ୍ଟରେ ହାତୀ ମରିଛି, ଆମେ ଆଜି ଏଇ ପ୍ରାକ୍ଟିକାଲରେ ଏଠି ଦେଖୁଛୁ। ତେଣୁକରି ଯେଉଁମାନେ ହାତୀ ମାରୁଛନ୍ତି ସେମାନଙ୍କୁ ଧରି ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
ବିଦ୍ୟୁତ ତାର ଟାଣି ଯେଉଁମାନେ ଏଇ କାଣ୍ଡ, ନାରକୀୟ କାଣ୍ଡ ଘଟାଉଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁଟା ହାତୀ ଅସୁରକ୍ଷିତ ରହୁଛନ୍ତି, ଏଇଟା ତ ହଜାର ହଜାର ସ୍ଥାନୀୟ ଲୋକମାନେ ୟା ଉପରେ ନିର୍ଭରଶୀଳ। କେଉଁମାନେ କାଠ ଗୋଛାଟେ ପାଇଁ ଆସୁଛନ୍ତି, କିଏ ପତ୍ର ଗଣ୍ଡେ ତୋଳି ଆସୁଛି, କିଏ କାହାର ଗାଈଟେ ବଳଦଟେ ହଜିଗଲା ଖୋଜି ଆସୁଛନ୍ତି। ଏଇ ବିଦ୍ୟୁତ ହୁକ ତାର ପଡ଼ିବା ଦ୍ୱାରା ଆମମାନେ ତ ଆମମାନଙ୍କର ଆଗ ଧନ ଜୀବନ ନଷ୍ଟ ହେବ।
ହାତୀଟା ମେଲ୍ ଜୁଭେନାଇଲ୍, 6-7 ବର୍ଷ 8 ବର୍ଷ ଭିତରେ ହେବ।
ଆଉ ହାତୀଟା ଯାହା ଜଣାପଡ଼ୁଛି ଫିଲ୍ଡ ସିମ୍ପଟମ୍ ଟୁ ଇଲେକ୍ଟ୍ରୋକ୍ୟୁସନ୍, ବାରହା ହରିଣ ଶିକାର ପାଇଁ ଯେଉଁ ବସେଇଥିଲେ ଲାଇନ୍ରୁ ତାର ଆଣିକିରି ଇଲେକ୍ଟ୍ରିକ୍ ଲାଇଭ୍ ୱେୟାର, ସେଇଥିରେ ହାତୀ ଲାଗିଯାଇଛି। ନିଶ୍ଚିନ୍ତ ରୂପେ ଆମେ ତ ଦେଖିଲୁ ଇଲେକ୍ଟ୍ରୋକ୍ୟୁସନ୍ ମରିଛି, କିଏ କରିଛି କ'ଣ କରିଛି ଆମେ ତାର ସନ୍ଧାନ କରିବୁ ଏବଂ ଆସାମୀକି ଆରେଷ୍ଟ କରିବୁ।
କାନ୍ଥ ଫାଟି ଆଁ କରିଛି, ଟିକିଏ ବର୍ଷା ହେଲେ ପାଠପଢ଼ା ଠପ୍। ଏଭଳି ଦୟନୀୟ ଅବସ୍ଥାରେ ପାଠ ପଢୁଛନ୍ତି ଜୟପୁର ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟର ପିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ।
ଆଜିର ପିଲା କାଲିର ଭବିଷ୍ୟତ, କିନ୍ତୁ ଏହି ପିଲା କେଉଁଠି ପାଠ ପଢୁଛନ୍ତି ଟିକିଏ ଲକ୍ଷ୍ୟ କରନ୍ତୁ। ଏ ହେଉଛି ଜୟପୁର ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟରେ ଥିବା ତିନୋଟି ଗୃହର କାନ୍ଥ ଫାଟି ବିପଦ ସଂକୁଳ ଅବସ୍ଥାରେ, ଆଜବେଷ୍ଟସ୍ ଭାଙ୍ଗି ଦଦରା ହୋଇସାରିଲାଣି। ବର୍ଷା ହେଲେ ସ୍ଥିତି ଆହୁରି ସାଂଘାତିକ ହୋଇପଡ଼େ, ଆଉ ଏହାରି ଭିତରେ ଚାଲିଥାଏ ପାଠ ପଢ଼ା। ବିପଦପୂର୍ଣ୍ଣ ପରିବେଶରେ ପିଲା ପାଠ ପଢୁଥିବା ନେଇ ଅଭିଯୋଗ ହୋଇଛି। ସେହିପରି ଆଲୁଅ ବ୍ୟବସ୍ଥା ନଥିବାରୁ ଯେଉଁଠି ଉଜ୍ଜ୍ୱଳ ଦେଖାଗଲା ସେଠାରେ ହିଁ ଚାଲେ ପାଠ ପଢ଼ା।
ସ୍କୁଲ ବର୍ଷା ମାରିଲେ ବେଶ ଗଲୁଛି, ଘଷରି ଯାଉଛି, ଏମିତି ଛାତରୁ ସେଇଟା ପାଇଁ ଫୁଜି ଫୁଜି ବସୁଛୁ। ବେଶୀ ବର୍ଷା ହେଲେ ସି କ୍ଲାସ୍ ସବୁ ବସୁଛୁ।
ଅନ୍ଧାରିଆ ଅଛି ତ ପିଲାଙ୍କୁ ଟିକେ ଉଜ୍ଜଳରେ ଆଣିକି ପଢ଼େଇବାକୁ ପଡ଼ୁଛି। ବର୍ଷା ଦିନ ହେଲେ ଅନ୍ଧାରିଆ ହେଇଯାଉଛି, ପିଲାଙ୍କୁ ପଢ଼ା ଅସୁବିଧା ହେଉଛି, ଓଦା ହେଇଯାଉଛି ତ ଛାତ ଗଳିକି।
ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବାର ଇଚ୍ଛା, ହେଲେ ଯେଉଁଭଳି ପରିବେଶରେ ପିଲା ପଢୁଛନ୍ତି ତାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ସମସ୍ୟା ନେଇ ଆମେ ଜୟପୁର ଶିକ୍ଷାଧିକାରୀଙ୍କୁ ଭେଟିଥିଲୁ। ସମସ୍ୟାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସଫାସୁତୁରା ବୋଲେ ଏମିତି ପାଣି ଗଳୁଛି ଆହୁରି କିସ କରବା, ଏମିତି ଜଗାରେ ଛାଡ଼ବାକୁ ଇଚ୍ଛା ଲାଗୁନାହିଁ, କିଛି ନାହିଁ, ପଇସା ପତ୍ର ନାହିଁ ପଢ଼ାବାକୁ, ସେଇଟା ପାଇଁ ଏଇଠି ଛାଡ଼ୁଛୁ। ଏଇଠି ଦେଖିଲେ ଗଳୁଛି ପାଣି, ଇଏ ହେଉଛି, ସେଇଟା ପାଇଁ ଛାଡ଼ୁନାହିଁ, କିଛି ନାହିଁ।
ଖରାଦିନ ପୂର୍ବରୁ ୟାର ରିପେୟାର ପାଇଁ ଆମେ ସବୁ ଦେଇଛୁ ଆମର ହାୟର ଅଥରିଟିକି, ତାର ଷ୍ଟେପ୍ ନେବେ ବୋଲି ସେମାନେ ମଧ୍ୟ କହିଛନ୍ତି। ଆଉ ଏଇ ଶୀଘ୍ର ହେଇଯାଇପାରେ।
ପାଠ ପଢ଼ିବୁ, ଭଲ ମଣିଷ ହେବୁ, ହେଲେ ଯେଭଳି ଦୟନୀୟ ସ୍ଥିତିରେ ପିଲା ପାଠ ପଢୁଛନ୍ତି ତାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାର ବେନିକା ବ୍ଲକ ସିଦ୍ଧାର୍ଥ କଲେଜ ପଡ଼ିଆଠାରେ ଆୟୋଜିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲାର ବେନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ଜରିଆରେ ବ୍ଲକର 16ଟି ପଞ୍ଚାୟତର ବିଭିନ୍ନ ଦାବି ଉପସ୍ଥାପନ ହୋଇଛି। 16ଟି ପଞ୍ଚାୟତର 98ଟି ଗାଁର ପ୍ରାୟ 127ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାୟ 4 କୋଟି 35 ଲକ୍ଷ ଟଙ୍କାର ମଞ୍ଜୁରୀ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଏବଂ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲାପାଳ ମଧୁସୂଦନ ମିଶ୍ର, ପିଡି ଡିଆରଡିଏ ସୂର୍ଯ୍ୟନାରାୟଣ ଦାସଙ୍କ ସହ ସମସ୍ତ ସରପଞ୍ଚ ଏବଂ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ।
35 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଆମ ଅଞ୍ଚଳର ଗାଁ ଲୋକମାନଙ୍କ ପାଇଁ ନିହାତି ଆବଶ୍ୟକତା ଥିଲା। ଗାଁ ଲୋକମାନଙ୍କର ଅନୁରୋଧ କ୍ରମେ ଆମେ ପ୍ରୋଜେକ୍ଟକୁ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆମେ ଆଜି ନିଶ୍ଚିତ ଭାବରେ ଖୁସି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଲୋକଙ୍କର କାର୍ଯ୍ୟକ୍ରମରେ ଆସିପାରିବ।
ଆମ ବିନିକା ପଞ୍ଚାୟତ ସମିତିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୁଦାୟ 127ଟି ପ୍ରୋଜେକ୍ଟରୁ 4 କୋଟି 35 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଆଉ ସେଥିର୍ଲାଗି ଆମେ ସମସ୍ତେ ଅଞ୍ଚଳବାସୀ ବହୁତ ଖୁସି।
ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକର କୁଚିଣ୍ଡା କଲେଜ ପଡ଼ିଆରେ ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ବ୍ଲକର ସମସ୍ତ ପଞ୍ଚାୟତର ପ୍ରତିନିଧିଙ୍କ ସହ ବିଧାୟକ ରବି ନାରାୟଣ ନାୟକ, ଜିଲ୍ଲାପାଳ ସମର୍ଥ ବର୍ମା, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷା ତିଳୋତ୍ତମା ନାୟକ ସିଧାସଳଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କୁଚିଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରରେ ଥିବା 143 ପ୍ରକଳ୍ପ ପାଇଁ 3 କୋଟି 65 ଲକ୍ଷ 50 ହଜାର ଟଙ୍କା ଅନୁମୋଦନ ହୋଇଛି।
ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଧନ୍ୟବାଦ ଦେଇଥିବାରୁ ମୁଁ ବହୁତ ଖୁସି। ଆଉ ଆମର ଗାଁ ପ୍ରତି ସେ, ଆମର ବ୍ଲକ ପ୍ରତି ସେ 3 କୋଟି 65 ଲକ୍ଷ 50 ହଜାର ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆମ ଗାଁ ଆମ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ସ୍ୱତନ୍ତ୍ର ଗଠନ କରିବାରେ ଗୋଟେ ମୁଖ୍ୟ ଭୂମିକା। ଇତାର ମାଧ୍ୟମରେ ଆମର କୁଚିଣ୍ଡା ବ୍ଲକରେ 143ଟି ପ୍ରକଳ୍ପ ଅନୁମୋଦନ କରିଛନ୍। ହେଥିର୍ଲାଗି ଅଞ୍ଚଳବାସୀ ତରଫରୁ ମୁଇଁ ତାଙ୍କୁ କୃତଜ୍ଞତା ବି ଜଣାଉଛେ ଆରୁ ଅଞ୍ଚଳବାସୀ ଆମେ ତାଙ୍କଠାରେ ଋଣୀ ଆଉ ଆଗାମୀ ଦିନରେ ତାଙ୍କର ଶାସନ ଦୀର୍ଘଜୀବୀ ହେଉ, ଏହା ହିଁ ମୋର କାମନା।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ 10ଟି ବ୍ଲକର 213 ପଞ୍ଚାୟତ ପାଇଁ 44 କୋଟି 73 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲାର ହରଭଙ୍ଗା, କଟକର ତିଗିରିଆ, ଗଜପତିର ମୋହନା, କେନ୍ଦ୍ରାପଡ଼ାର ମାର୍ଶାଘାଇ, ଖୋର୍ଦ୍ଧାର ବୋଲଗଡ଼, ନୂଆପଡ଼ାର ବୋଡେନ, ପୁରୀ ସଦର, ସମ୍ବଲପୁରର କୁଚିଣ୍ଡା, ସୋନପୁରର ବିନକା ଏବଂ ସୁନ୍ଦରଗଡ଼ର ହେମଗିରି ବ୍ଲକର 1926ଟି ପ୍ରକଳ୍ପକୁ ମଞ୍ଜୁରୀ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସେ ସବୁ ଜିଲ୍ଲାର ପଞ୍ଚାୟତ ପ୍ରତିନିଧିଙ୍କ ତରଫରୁ ମିଳିଥିବା ପ୍ରସ୍ତାବକୁ ଆଲୋଚନା କରି ମଞ୍ଜୁର କରିଛନ୍ତି। ଆଜି ସୁଦ୍ଧା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ 29,816ଟି ପ୍ରକଳ୍ପ ପାଇଁ ମୋଟ 729 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଏହି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବଣ୍ଡେଇଗୁଡ଼ା ଗ୍ରାମରୁ। ବିପିଏଲ୍ ପରିବାରଙ୍କୁ ବ୍ୟକ୍ତିଗତ ବିଦ୍ୟୁତ୍ ସଂଯୋଗ ଦିଆଯାଉନଥିବାରୁ ଲୋକେ ଏବେ ବି ଅନ୍ଧାରରେ ରହୁଛନ୍ତି। ଆବାସ ଯୋଜନାରେ ବ୍ୟାପକ ଚଞ୍ଚକତା କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କାଙ୍କୁବାଡ଼ି ପଞ୍ଚାୟତର ବଣ୍ଡେଇଗୁଡ଼ା ଗ୍ରାମ। ଏଠି ସରକାରୀ ଯୋଜନା ପାଲଟିଛି ଅପହଞ୍ଚ। ଗାଁର ପ୍ରାୟ 120 ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ବେଳେ ସେମାନଙ୍କୁ ମିଳିନି ବ୍ୟକ୍ତିଗତ ବିଦ୍ୟୁତ୍ ସଂଯୋଗ। ଜଙ୍ଗଲିଆ ଅଞ୍ଚଳ ସହ ଅନ୍ଧାର ରାତିରେ କାଳ କାଟିବା ହେଲାଣି ଦୁର୍ବିସହ। ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉନି। ପ୍ରକୃତ ହିତାଧିକାରୀଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ମିଳୁନଥିବା ବେଳେ ଚଞ୍ଚକତା କରି ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଭୋଟ ବର୍ଜନ ଧମକ ଦେଇଛନ୍ତି ଗ୍ରାମବାସୀ।
ଇନ୍ଦିରାବାସ ତ ମିଳୁଛି, ଏବେ ଆହୁରି କହୁଛନ୍ତି କି ସେଦିନ BLW ଆସିଥିଲେ, ତମ ଗାଁ ଆହୁରି ଅଧର କେଷ୍ଟ ହେଇଯାଇଛି, ତମମାନଙ୍କୁ ଆଉ ପାଇପାରିବ ନାହିଁ ପ୍ରାୟ, ସେଇଥିପାଇଁ ଆହୁରି ତମମାନଙ୍କୁ ଆହୁରି ପାଇପାରିବ ନାହିଁ, ଆଉ ତମ ଗାଁ ଲିଷ୍ଟ ଦେଲେ ବି କଟି ଯାଉଛି ବୋଲି କହୁଛନ୍ତି।
ଇଲେକ୍ସନ ପାଇଁ ଆସିଥିଲେ, ଇଲେକ୍ସନ ବର୍ଜନ କରିବା ପାଇଁ ଚାହିଁଥିଲୁ ଯେ କିନ୍ତୁ କରୁନାହିଁ। ସେମାନେ କହିଲେ, କଣ କହିଲେ ବୋଇଲେ, 5 ଦିନ ଭିତରେ ତୁମର ଗାଁକୁ କରେଣ୍ଟ ଦିଆହେବ ବାବୁ, ତୁମେ ଭୋଟ ବର୍ଜନ କରିବାକୁ ହେବ ନାହିଁ, ଭୋଟ ଦିଅ, ଦେଖିବ ଅଲରେଡି କରେଣ୍ଟ ହେଇଯାଇଛି ବୋଲିକିରି କହିଲେ। ତଥାପି ଆଜିକି 5 ବର୍ଷ ହେଲା କରେଣ୍ଟ ଆସିଲା ନାହିଁ। ନେକ୍ସଟ ଇଲେକ୍ସନକୁ ଏହିପରି ଭୋଟ ବର୍ଜନ କରାହେବ, କରେଣ୍ଟ ଯଦି ନଦେଲେ ବର୍ଜନ କରିବାର ବାଧ୍ୟ।
ସେହିପରି ବଣ୍ଡେଇଗୁଡ଼ା ଗ୍ରାମରେ ପାଖାପାଖି 500 ଲୋକ ବାସ କରନ୍ତି। ଗାଁକୁ ଆସିବାକୁ ନାହିଁ ପକ୍କା ରାସ୍ତା, ଆଉ ବର୍ଷା ଦିନେ ହେଉଛନ୍ତି ହରକତ। ସେପଟେ ବ୍ଲକ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ପାନୀୟ ଜଳର ସମସ୍ୟା ସେଇଟା ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଯାହା ମଧ୍ୟ ଥିବ ସେଇଟା ଆମ ବ୍ୟବସ୍ଥା ଭିତରେ ରହିଛି ଏବଂ ସେଟାକୁ ନିଶ୍ଚୟ ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ। ଯେଉଁ ଘର ବିଷୟରେ ଆମର ତ ର୍ୟାଙ୍କିଙ୍ଗ ଲିଷ୍ଟ ଯାହାର ନାଁ ଅଛି ସେମାନଙ୍କୁ ନିଶ୍ଚୟ ଆମେ ଘର ଯୋଗାଇ ଦେଉଛୁ, ବା ଯେଉଁମାନଙ୍କର ନାଁ ନାହିଁ ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଚାଲିଛି ଯୋଗ ତାଲିକା ସମ୍ପୂର୍ଣ୍ଣ ହେଇଯାଇଛି, ସେଟା ସ୍କ୍ରୁଟିନାଇଜିଂ କରିବା ପରେ ସେଟା ଆମର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପରେ ସେ ମଧ୍ୟରୁ ମଧ୍ୟ ଆମେ ସେମାନଙ୍କୁ ନିଶ୍ଚୟ ଗୃହ ଯୋଗାଇ ଦେବୁ।
ବିଷମକଟକ ବ୍ଲକର ଆଦର୍ଶ ପଞ୍ଚାୟତ କାଙ୍କୁବାଡ଼ିର ବିଭିନ୍ନ ଗାଁରେ ଲାଗି ରହିଛି ଏଭଳି ଅବସ୍ଥା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର 15ଟି ଜଳାଭାବ ପୀଡ଼ିତ ଜିଲ୍ଲାରେ ଅଣୁ ଜଳସେଚନ ପାଇଁ ସ୍ୱାକ୍ଷର ହେଲା ବୁଝାମଣାପତ୍ର। ଏନେଇ ରାଜ୍ୟ ଜଳସମ୍ପଦ ବିଭାଗ ଏବଂ ନାବାର୍ଡ ମଧ୍ୟରେ ହୋଇଛି ଚୁକ୍ତିନାମା। 5 ବର୍ଷ ମଧ୍ୟରେ 1115 କୋଟି ଟଙ୍କାରେ ବିଭିନ୍ନ ଜିଲ୍ଲାରେ ହେବ ଏହି ପ୍ରକଳ୍ପ। ଜିଲ୍ଲାଗୁଡ଼ିକରେ ନୂଆ ପୋଖରୀ ଖୋଳାଯିବା ସହ 10,000 ପୁରୁଣା ପୋଖରୀର ପୁନରୁଦ୍ଧାର କରାଯାଇ ବର୍ଷା ଜଳକୁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଭୂତଳ ଜଳକୁ ପୁନଃ ସଂରକ୍ଷଣ କରାଯିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ରାଜ୍ୟର ଜଳସମ୍ପଦ ଉପରେ ପ୍ରତିକୂଳ ପ୍ରଭାବର ଆଶଙ୍କା ରହିଛି। ଏହାକୁ ଦୂର କରିବାକୁ ଯାଇ କୋରିଆର ଅନ୍ତରାଷ୍ଟ୍ରୀୟ ସଂସ୍ଥା ଗ୍ରୀନ୍ କ୍ଲାଇମେଟ୍ ପାଣ୍ଠିକୁ ନାବାର୍ଡ ସହାୟତାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। 15ଟି ଜିଲ୍ଲାରେ ଭୂତଳ ଜଳ ଉତ୍ତୋଳନ କରି ଅଣୁ ଜଳସେଚନ ପାଇଁ ବ୍ୟବହାର କରାଯିବ। ଏଥିପାଇଁ 1000ଟି ସ୍ଥାନରେ ସୌରଶକ୍ତି ଚାଳିତ ପମ୍ପ ସ୍ଥାପନ କରାଯିବ।
I am glad that the Department of Water Resources is signing agreement with NABARD for implementation of the country's first project From Green Climate Fund based in South Korea. The project envisages a massive groundwater recharge at a cost of about rupees 1,100 crores.
Annually ରଫଲି 20,000 ହେକ୍ଟର ମିଟର ୱାଟର ଆମେ ରିଚାର୍ଜ କରିପାରିବା। ସେ 20,000 ହେକ୍ଟର ମିଟର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ 1,62,000 ଏକର ଫିଟ୍, ସେଇଟା ହେଉଛି 20,000 ହେକ୍ଟର ମିଟର ବା 1,62,000 ଏକର ଫିଟ୍। ସେତିକି ପାଣି ଆମେ ମାଟି ତଳକୁ ପଠେଇବା, ଆଡ଼ିସନାଲ ପାଣି ପଠେଇବା, ଯାହାଫଳରେ ଗ୍ରାଉଣ୍ଡ ୱାଟର ରିଚାର୍ଜଟା ଆମର ଗ୍ରାଉଣ୍ଡ ୱାଟର ଆଭେଲେବିଲିଟି।
ଅନଲାଇନ୍ ପରୀକ୍ଷାକୁ ବିରୋଧ। ରାଜ୍ୟରେ ଥିବା ସରକାରୀ ଆଇଟିଆଇ ତଥା ଶିଳ୍ପ ତାଲିମ ଅନୁଷ୍ଠାନରେ ଅନଲାଇନ୍ ପରୀକ୍ଷାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ଛାତ୍ରଛାତ୍ରୀଙ୍କର କମ୍ପ୍ୟୁଟର ଜ୍ଞାନ ନଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀ ଅନଭିଜ୍ଞ। ସେପଟେ ପରୀକ୍ଷା ପ୍ରକ୍ରିୟା ଏକ ଘରୋଇ ସଂସ୍ଥା ଦ୍ୱାରା ପରିଚାଳିତ ହେବାକୁ ଥିବାବେଳେ ଫଳ ପ୍ରକାଶନରେ ଗୋପନୀୟତା ଏବଂ ସ୍ୱଚ୍ଛତା ରହିବା ନେଇ ଆଶଙ୍କା ପ୍ରକଟ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ଏହାର ପ୍ରତିବାଦରେ ଆଜି ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରତିବାଦ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ରାଲି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ବ୍ରହ୍ମପୁର ୟୁନିଭର୍ସିଟି ଘଟଣାରୁ ବର୍ତ୍ତମାନ ଯାହା ସ୍ପଷ୍ଟ ହେଉଛି ଯେ ଆ ଦ୍ୱାରା ଫଳ ପ୍ରକାଶନରେ ମଧ୍ୟ ଗୁରୁତର ତ୍ରୁଟିର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏଇଟାକୁ ନେଇକି ଆମେମାନେ ଦାବି କରୁଛୁ, ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଗୁ ହେଉଛି। ଯାହା ଆମେ ଅଧ୍ୟକ୍ଷଙ୍କ ସହ ଦେଖା କରିଥିଲୁ ଡିଏସ୍ଓ ତରଫରୁ, ଅଧ୍ୟକ୍ଷ ଆମକୁ କହିଥିଲେ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଗୁ ହେଉଛି। ଅଧ୍ୟକ୍ଷ ତାର ବ୍ଲାଇଣ୍ଡ ସପୋର୍ଟର ବୋଲି ମଧ୍ୟ କହିଥିଲେ ଏବଂ ଆମେ ଦାବି କରୁଛୁ ତୁରନ୍ତ ଏଟାକୁ ବାତିଲ କରନ୍ତୁ। ଏବଂ ଏଇ ଆନ୍ଦୋଳନ ଆଜି ହେବ ବୋଲି ଆଜି ଅନେକ ପିଲାଙ୍କୁ ଧମକ ଚମକ ଦେଇଛନ୍ତି, ଗାର୍ଡ଼ିଆନମାନଙ୍କୁ ଫୋନ୍ କରିଛନ୍ତି, ସାର୍ଟିଫିକେଟ୍ ତୁମର ଇଏ ଦେବୁ ନାହିଁ କହିଛନ୍ତି, ଏଇଭଳିଆ ଧମକ ଚମକ ପିଲାଙ୍କୁ ଦେଇଛନ୍ତି। ଅଧିକାଂଶ ପିଲାଙ୍କୁ ଆନ୍ଦୋଳନକୁ ଆସିବାକୁ ଦେଇନାହାନ୍ତି ସେମାନେ। ତେଣୁ ଆମେ ଦାବି କରୁଛୁ ଏ ଯେଉଁ ଦାଦାଗିରି ଚାଲିଛି ଆଇଟିଆଇରେ, ଏଇଟା ବି ବନ୍ଦ ହେଉ ଏବଂ ଅନଲାଇନ୍ ପରୀକ୍ଷା ବାତିଲ କରାଯାଉ।
ଅପହୃତ ପୁଅକୁ ଫେରି ପାଇବାକୁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧ ଦମ୍ପତି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନସ୍ଥ ଧାମରା ଗ୍ରାମର ଖଗେଶ୍ୱର ମାଝୀଙ୍କ ପୁଅ ଅଜୟ ମାଝୀଙ୍କୁ ଅଗଷ୍ଟ 1 ତାରିଖରୁ ଅପହରଣ କରିନିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସବୁଠି ଖୋଜାଖୋଜି କରିବା ପରେ ବାଂଶଡ଼ା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ବାଂଶଡ଼ା ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ପରିବାର ଲୋକେ ଏସ୍ପିଙ୍କୁ ଭେଟିଛନ୍ତି। ଅଜୟ ବାଲେଶ୍ୱରର ଏକ ଇଞ୍ଜିନିୟରିଂ କଲେଜରେ ପାଠପଢ଼ା ସାରି ଘରେ ରହୁଥିଲେ। ଧାମରା ବଜାରରେ ତାରିଣୀ ଛକରେ ଥିବା ହୋଟେଲରେ ବସିଥିବା ବେଳେ କିଛି ଯୁବକ ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି। ମାନବାଧିକାର କର୍ମୀଙ୍କ ସହାୟତାରେ ଏସ୍ପିଙ୍କୁ ଭେଟି ପୁଅକୁ ଖୋଜିବାକୁ ନିବେଦନ କରିଛନ୍ତି ତାଙ୍କ ପରିବାର ଲୋକେ।
ଏଫଆଇଆର ଦେଇଥିଲୁ, ପୋଲିସ କେସ୍ କରି କିଛି ଶୁଣୁନାହିଁ କିଛି।
ଥାନାରେ କ'ଣ ଏଫଆଇଆର ରଖିଲେନି?
ହଁ, ଥାନାର ଏଫଆଇଆର ରଖିଲେ ନାହିଁ, ଫାଷ୍ଟ ଫେରେଇ ଦେଲେ। ତାପରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ, ଏସ୍ପିଙ୍କ ପାଖରେ ଦେଲୁ। ଏସ୍ପିଙ୍କ ପାଖରେ ଦେଲା ପରେ କହିଲେ ଆମେ ବୁଝିଦେବୁ, 7 ଦିନ ଭିତରେ ତମେ ଆରେଷ୍ଟ କରାହବ।
ଏସପି କ'ଣ କହିଲେ?
7 ଦିନ, ଆଜି 10 ଦିନ 12 ଦିନ ହେଇଗଲା, ଆରେଷ୍ଟ କଲେ ନାହିଁ।
ଯେହେତୁ ଆସାମୀମାନଙ୍କୁ ଧରାଯାଇନି, କିନ୍ତୁ ଏଠୁ ଏସ୍ପି ଯେଉଁ କଥା କହିଲେ ଆମେ ଶୁଣିକି ସବୁ ଆଶ୍ଚର୍ଯ୍ୟ। କହିଲେ କିଡନାପିଂରେ ଆରେଷ୍ଟ ନାହିଁ, ଯେଉଁ ଦଫା ଲାଗିଛି ଭ୍ୟାଲୁଏବୁଲ ନୁହେଁ। ତା ମାନେ କ'ଣ? ଆମେ ତା ମାନେ ବି ଏପର୍ଯ୍ୟନ୍ତ କିଛି ବୁଝିପାରୁନୁ। ତ ଆମକୁ ବି ଲାଗୁଛି ଆମେ ବି କାଲି ପରଦିନ କାହାକୁ ଗଲେ କିଡନାପିଂ କରିଦେଲେ ବି ଆମ ଉପରେ ଦଫା ଲାଗିବ।
ସିଆଇଟିୟୁ ଏବଂ ସର୍ବଭାରତୀୟ କୃଷକ ସଭା ଜିଲ୍ଲା କମିଟି ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 11 ଦଫା ଦାବି ନେଇ ପ୍ରତିବାଦ ସଭା ଏବଂ ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। ଏହି ପ୍ରତିବାଦ ସଭାରେ ପ୍ରଫୁଲ୍ଲ କୁମାର ନାୟକ ସଭାପତିତ୍ୱ କରିଥିଲେ। ସିପିଆଇଏମ୍ ଜିଲ୍ଲା ସମ୍ପାଦକ ବିଜୟ ନାୟକଙ୍କ ନେତୃତ୍ୱରେ ଶତାଧିକ ସମର୍ଥକ କିଆ ନାଳିକୂଳଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଏଥିସହ କର୍ମୀମାନଙ୍କ ଦ୍ୱାରା ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା କୃଷକ ସଂଗଠନର ସଭାପତି ଗଣେଶ ଚନ୍ଦ୍ର ସାହୁଙ୍କ ସମେତ ଶତାଧିକ ସମର୍ଥକ ଜେଲ୍ ଭରୋ ଆନ୍ଦୋଳନରେ ସାମିଲ ହୋଇଥିଲେ। ପୋଲିସ ସେମାନଙ୍କୁ ଗିରଫ କରି ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦେଇଥିଲେ।
ହେଉଛି ପ୍ରଥମ ଦାବି ହେଉଛି ଯେଉଁ ସ୍ୱାମୀନାଥନ କମିଶନ ଯେଉଁ ରିପୋର୍ଟ ଦେଇଥିଲେ ଭାରତବର୍ଷ ସରକାରକୁ, ସେ ଦାବି ହେଉଛି ଯେ ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ମିନିମମ୍ 2900 ଟଙ୍କା କରିବା କଥା, ଯେଉଁଟାକି ଓଡ଼ିଶା ବିଧାନସଭାରେ ପାରିତ ହେଇଛି ଏବଂ ସରକାର ଦଳ ଏବଂ ସମସ୍ତ ବିରୋଧୀ ଦଳ ମିଳିତ ଭାବରେ ଏଟାକୁ 2900 ଟଙ୍କା କଲେ। ଆମେ ତା 100 ଟଙ୍କା ବଢ଼େଇ ଆମେ କହୁଛୁ 3000 ଟଙ୍କାକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ।
ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ମାନସିକ ଭାରସାମ୍ୟ ହରାଇଥିବା ଜଣେ ଯୁବକଙ୍କ ଉପଦ୍ରବ। ସହରର ପୃଥକ ପୃଥକ ସ୍ଥାନରେ ଯୁବକଙ୍କ ଦ୍ୱାରା ଟେକା ପଥର ଆକ୍ରମଣରେ 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଯୁବକ ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି କଥାବାର୍ତ୍ତାରୁ ଅନୁମାନ କରାଯାଉଛି। ତେବେ ସେ ନିଜର ସଠିକ୍ ପରିଚୟ ଦେଇପାରୁନାହାନ୍ତି।
ଯାଜପୁର ସଦର ଥାନା କବୀରପୁର ନିକଟସ୍ଥ ପୁରୁଷୋତ୍ତମପୁର ଗ୍ରାମରେ ପୋଖରୀରେ ବୁଡ଼ି 3 ବର୍ଷର ଶିଶୁ ମୃତ। ମୃତ ଶିଶୁ ହେଲେ ଦୀପକ ରାଉତଙ୍କର ପୁଅ ବାଦଲ ରାଉତ। ଶିଶୁଟି ପୋଖରୀ ନିକଟରେ ଖେଳୁଥିବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲା। ଗ୍ରାମବାସୀଙ୍କ ସହାୟତାରେ ଶିଶୁଟିକୁ ପାଣିରୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ପୋଲିସ ଶିଶୁର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
କୁଆଡ଼େ ଗଲା, ଆ ଘର ତା ଘର ତା ଘର ଏମିତି ଖୋଜାଖୋଜି କଲା। ଏମିତି 10-15 ମିନିଟ୍ ପର୍ଯ୍ୟନ୍ତ ଖୋଜାଖୋଜି କଲା ପରେ ସେଠୁ ଆମର ସେପଟରୁ ଜଣେ ମଦନ ତରାଇ, ସେ ଏଠି ଦେଖି ପକେଇଲାକୁ ପିଲାଟା ଭାସୁଛି। ପଶିକି ତା ଭିତରୁ ଆଣିଲାକୁ ତାକୁ ଯେତେ ଯାହା କଲାକୁ ସେତେବେଳେ ସେ କାମ ଗାଁ ଲୋକ ସବୁ ପଶିକି ତା ପାଣି ଭିତରେ ପଶିକି ପେଟ ଉପରକୁ ହବ, ତାକୁ 2, 4, 5 ଜଣ ପଶିକି।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।